ପ୍ଲସ୍ ଖବର ହିଁ।
ମଙ୍ଗଳପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ। ପଲ୍ଲୀ ଅଞ୍ଚଳର ଜନତାଙ୍କ ବିଭିନ୍ନ ଅଭିଯୋଗ ଗୁଡ଼ିକର ଶୁଣାଣି ନେଇ ପ୍ରଶାସନିକ ଅଧିକାରୀମାନେ ପଲ୍ଲୀରେ ପହଞ୍ଚି ଅଭିଯୋଗ ଗ୍ରହଣ କରି ଆଶୁ ସମାଧାନର ବାଟ ଖୋଜୁଛନ୍ତି। ସୋମବାର ଦିନ ମହାକାଳପଡ଼ା ବ୍ଲକ ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀ, ପ୍ରାଣୀ ସମ୍ପଦ, ରାଜସ୍ୱ, ଶିଶୁ ସମନ୍ୱିତ ଓ ମହିଳା ବିକାଶ ଓ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପଲ୍ଲୀରେ ପ୍ରଶାସନରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସାମନ୍ତରାୟ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ବହୁ ଅନୁଭୂତି ସମ୍ପନ୍ନ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ ଚୌଧୁରୀ, ଏବିଡିଓ କିରଣ କୁମାର ସାମଲ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମୁର୍ମୁ, ଗ୍ରାମ ରୋଜଗାର ସେବକ ଗୌତମ ସ୍ୱାଇଁ, ପଞ୍ଚାୟତର ପୂର୍ବତନ ସରପଞ୍ଚ ବାଦଲ ସାମନ୍ତରାୟ, ପ୍ରକାଶ ବେହେରା, ପ୍ରଶାନ୍ତ ମହାପାତ୍ର, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଆଦି ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ପରେ ପଞ୍ଚାୟତର 12 ଗୋଟି ୱାର୍ଡରୁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତତା ନେଇ 363ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ମୁଖ୍ୟତଃ ଗ୍ରାମୀଣ ଗୃହ ନିର୍ମାଣ, ରାସନ କାର୍ଡ ନେଇ ଅଧିକ ଅଭିଯୋଗ ରହିଥିବାର ଜଣାପଡ଼ିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମୁର୍ମୁ ଓ ସରପଞ୍ଚ ଶ୍ରୀମତୀ ସାମନ୍ତରାୟ ପ୍ରଶାସନ ସହଯୋଗ ମତେ ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଆଉ ସମିତି ସଭ୍ୟ ଶ୍ରୀଯୁକ୍ତ ଚୌଧୁରୀ 5T ସରକାରଙ୍କ ଏହି ପ୍ରୟାସକୁ ସ୍ୱାଗତ କରିଥିଲା ବେଳେ ପ୍ରଶାସନ ଅଭିଯୋଗଗୁଡ଼ିକୁ କାଗଜରେ ସୀମିତ ନ ରଖି ସମାଧାନ ପାଇଁ ଉଦ୍ୟମ କରିବା କଥା ବୋଲି ଗଣମାଧ୍ୟମକୁ କହିଛନ୍ତି। Bureau report, Odisha.
Manjulata Samantaray, ମଙ୍ଗଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଁ। ଆଉ ସରକାରଙ୍କର ଇଏ ଭଲ ପ୍ରୟାସ ହେଇଛି ପଲ୍ଲୀର ପ୍ରଶାସନ। ପଲ୍ଲୀକି ସବୁ ପ୍ରଶାସନ ଆସିଛନ୍ତି। ଯେଉଁମାନେ ଯାଇ ନ ପାରୁଥିଲେ, ବୟସ୍କ ବ୍ୟକ୍ତି, ମା ମାନେ, ସେମାନେ ଆସିକି ତାଙ୍କର ଏଇଠି ଅଭିଯୋଗ ବହୁତ କରିଛନ୍ତି। ଆଉ ମୋର 12ଟା ୱାର୍ଡ଼ରୁ 350ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଛି। ଆଉ ମୁଁ ସେସବୁ ଜିନିଷକୁ ବ୍ଲକ ପ୍ରଶାସନଙ୍କ ପାଖରେ ନେଇକିରି ଉପସ୍ଥାପନା କରି ସେମାନଙ୍କର କେମିତି କାର୍ଯ୍ୟକାରୀ ହେବ ସେ ବିଷୟରେ ମୁଁ ସେସବୁ ତାକୁ ସମାଧାନ ସବୁ କରିବି।
ପଲ୍ଲୀର ପ୍ରଶାସନ ଗୋଟେ ଭଲ ପଦକ୍ଷେପ ସରକାରଙ୍କର, କିନ୍ତୁ ଦୁଃଖ ପରିତାପ ବିଷୟ ଯେ ଆଜି ପର୍ଯ୍ୟନ୍ତ ଯେତେ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଲାଣି, ମୋ ଜାଣିବାରେ ବୋଧେ ଗୋଟିଏ କିଛି ସଫଳ ହେଇନି କେଉଁଠି। ଏବଂ ତାପରେ ଆମର ପଡ଼ିଛି, କିନ୍ତୁ ଏ ପଦକ୍ଷେପଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କାର୍ଯ୍ୟକାରୀ ହେବା ଦରକାର। ଲୋକଙ୍କର ସମସ୍ୟା ବହୁତ ଏବଂ ପ୍ରଶାସନ ଅଧିକାରୀମାନେ ଯାଇ ଲୋକଙ୍କ କତିରେ ବସୁଛନ୍ତି, ପ୍ରତି ପଞ୍ଚାୟତକୁ ଯାଉଛନ୍ତି, ସମସ୍ୟା ଆଣୁଛନ୍ତି, କିନ୍ତୁ ସେ ପ୍ରଶାସନ ଅଧିକାରୀମାନଙ୍କର ମୁଁ ଭାବୁଛି ତାଙ୍କର ବି କିଛି ନାହିଁ କରିବାର ଇଏ, ସେ କିଛି କରିପାରୁନାହାନ୍ତି। ଆଣିକି ସେ ଏଠି ବସ୍ତା ବସ୍ତା କାଗଜ ଆମ ବ୍ଲକରେ ଗଦା ହେଲାଣି ବିଭିନ୍ନ ପଞ୍ଚାୟତରୁ। ଆଉ ସେକେଣ୍ଡ ରାଉଣ୍ଡକୁ ମୁଁ ବୋଧେ ଭାବୁଛି ଆଉ ଇଏ କେହି ଯିବେନି ଅଫିସର ଆଉ ଏରିଆକୁ। ତାର କାରଣ ହେଉଛି ଯେଉଁ ପଞ୍ଚାୟତରେ ଯେତିକି ଆଣିଛନ୍ତି ଅଭିଯୋଗ, ଗୋଟିଏ ପୂରଣ କେଉଁଠି ହେଇନି ମୋ ଜାଣିବା ଭିତରେ। ନା, ପଦକ୍ଷେପ ମୁଁ ସ୍ୱାଗତ କରୁଛି, କିନ୍ତୁ କାର୍ଯ୍ୟକାରୀ ହେବା ଦରକାର। ବାଧକ ତ ନିଶ୍ଚିନ୍ତ, ମାନେ ସରକାର ଯେଉଁ ପଦକ୍ଷେପଟା ନେଇଛି, ସରକାର ହିଁ ତାଙ୍କର ମାନେ ସ୍ଲୋଗାନଟା ରହୁଛି, କାର୍ଯ୍ୟକାରୀ ହେଉନି। ବାଧକ ସେଇଠି। ସ୍ଲୋଗାନ ସୁନ୍ଦର, କାର୍ଯ୍ୟକାରୀ ନାହିଁ, ଜିରୋ, ଖାଲି ଆଡ଼ଭର୍ଟାଇଜ।
ତ ସବୁ ପ୍ରାୟ ସବୁ ପଞ୍ଚାୟତ, ସବୁ ୱାର୍ଡ଼ରୁ ସବୁ ଲୋକ ଆସିଥିଲେ।
ଆପଣଙ୍କର କେତେଟା ୱାର୍ଡ଼?
12ଟା ୱାର୍ଡ଼। ପ୍ରାୟ ସବୁ ବିଭିନ୍ନ ଇଏ ସବୁ ଅଭିଯୋଗ କରାହେଇଛି। ଆଉ ଆର୍ଏଚ୍ର ଭତ୍ତାର, ତାପରେ ରେସନର।
ସର୍ବାଧିକ ଅଭିଯୋଗ କୋଉଥିରେ ଆସିଥିଲେ ଆପଣ ଅନୁଭବ କରୁଛନ୍ତି?
ସର୍ବାଧିକ ଆସିଛି ଆର୍ଏଚ୍ର,